ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୁ ରଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଆଉ ଦମଦାର ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ଭଲରେ, ଖୁସିରେ, ହାପିରେ ଥିବେ। ତ ଏଇଟା ଇଭିନିଂ ଟାଇମ୍ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ମୋ ପୁଅକୁ ଦେଖନ୍ତୁ, ଇଏ ହେଲା ମୋ ପୁଅ। ତ ମା ପୁଅ ଯାକ ବସିଛି। ସେ ମୋ ନିଜେ ନିଜେ ବସିକି କହୁଛି କି ମାମା, ତୁ ତ ବ୍ଲଗ୍ ବନଉନୁ। ମୁଁ କହିଲି, ତୁ କେମିତି ଜାଣିଲୁ ମୁଁ ବ୍ଲଗ୍ ତିଆରି କରୁଛି? ନା, ସମସ୍ତେ କହୁଛନ୍ତି ବ୍ଲଗ୍ ବ୍ଲଗ୍, ଆଉ ତୁ ବ୍ଲଗ୍ ବନଉନୁ। ମୁଁ କହିଲି, ପୁଅ, ମୋ ଦେହ ଭଲ ନାହିଁ ତ, ଆଉ ସେଥିଲାଗି ମୋ ଇଚ୍ଛାଟାକୁ ମନ ଭଲ ଲାଗୁନି, ପେଟ ଭିତରେ କ'ଣ ହେଉଛି, ତ ସେଥିପାଇଁ ମୁଁ ବନଉନି। ଆଉ ଆପଣମାନଙ୍କୁ କ'ଣ କହିବି, ପେଟ ବହୁତ କଷ୍ଟ ହେଉଛି। ଆଉ ଭିଡ଼ିଓ ବନେଇନି କ'ଣ କି ମୋ ବୋଉ କାଳେ ଦେଖିଦେବ, ସେଇଥିଲାଗି ମୋ ବୋଉ ମନ ଦୁଃଖ କରିବ ମୋ ପେଟ କ'ଣ ହେଉଛି ଜାଣିଲେ। ତ ସେଥିଲାଗି ମୁଁ ଭିଡ଼ିଓ ବନଉନି। ଯାହାଫଳରେ ମୁଁ ଯଦି ମୋ ପେଟ କ'ଣ ହେଉଛି ବୋଲି ତାକୁ କହିବି, ତ ମୁଁ ଭାବୁଛି ସେ ନ ଦେଖୁ ଏଇ ବ୍ଲଗ୍ଟା ମୋର। ତ ଦେଖିବ ଯଦି ପୁଣି ମନ ଦୁଃଖ କରିବ ଆଉ କାନ୍ଦିବ, ମୋତେ ଫୋନ୍ କରିକି କହିବ, ତୁ ତ ଭଲ ଆଉ ମୋତେ କହୁନୁ, ଇଏ ନୁହଁ, ସେ ଅଭିମାନ କରିବ ବଢ଼େ। ତ ମୁଁ ଚାହୁଁଛି କି ଏ ବ୍ଲଗ୍ଟା ବନେଇଲି କାରଣ ଆପଣମାନଙ୍କ ସହିତ ସେୟାର କରିବି ବୋଲି ବନେଇଲି, କିନ୍ତୁ ବନେଇବା କଥା ନୁହଁ। ତ ପେଟ ଟିକେ କ'ଣ ହେଉଛି, କଷ୍ଟ ହେଉଛି ଟିକେ, ଯାହାଫଳରେ କି ବ୍ଲଗ୍ ବନେଇବାକୁ ଜମା ବି ଇଚ୍ଛା ଲାଗୁନି। ଶରୀର ଭଲ ଥିଲେ ସବୁ ଭଲ ଲାଗିବ ନା ନାହିଁ? ଯଦି ଶରୀର ତାପରେ ହଁ ମୁଁ ବନେଇ ପାରୁନି, ଛୁଆ ବନେଇ ପାରିବ କ୍ୟାମେରା ଧରିକି, ହଁ ଘରର ଖିଟିରି ମିଟିରି ଟିକେ ବନେଇ ପାରିବ କି ହଁ ସାନ ଝିଅ, ସିଏ ତ ଏତେ ସାନ ଝିଅ ବି ବନଉନି, ତ ସିଏ ବି ବନଉନି, ଭିଡ଼ିଓ ଟିକେ ବନେଇ ଦେଉନି କି ମୁଁ ବି ବନେଇନି, ଦେହଟା ଟିକେ ଭଲ ନାହିଁ ବୋଲି। ଯାହା ଟିକେ କେତେବେଳେ କେମିତି ବସିଲା ମାନେ ସର୍ଟ ଭିଡ଼ିଓ ପକାଇ ଦେଉଛି ଇନଷ୍ଟାଗ୍ରାମରେ। ମୋ ଚ୍ୟାନେଲ୍ ହେଲା କୌଶଲ୍ୟା ମହାପାତ୍ର, ତ ଯାଇକି ଫଲୋ କରିଦିଅନ୍ତୁ। ତ ଏମିତି ବନେଇନି ଭିଡ଼ିଓ କିଛି। ତାପରେ ବସିଥିଲି ତ ଏଇନୁ ପୁଅ କହିଲା କି ମାମା, ତୁ କ'ଣ ବନଉନୁ? ତ ବନା, କ'ଣ ପାଇଁ ବନଉନୁ? ତ ଦେହଟା ଯଦି ଭଲ ଲାଗନ୍ତା, ଭିଡ଼ିଓ ବନେଇବା ପାଇଁ ଭଲ ଲାଗନ୍ତା। ତ ଦେହଟା ଜମା ବି ଭଲ ଲାଗୁନି। ତାପରେ ପୁଣି ବି ମାନେ ଆପଣମାନେ ବିଶ୍ୱାସ କରିବେନି, ଭାବୁଥିବେ କି ଭାଉଜ ମିଛ କଥା କହୁଛି କି କ'ଣ କି କ'ଣ। ତ ମୁଁ ମିଛ କଥା କହୁନି। ତାପରେ ଘର ଯେହେତୁ ମାଣବସା ଜାଣିଛନ୍ତି, ଏଇଟା ମାର୍ଗଶିର ମାସ, ତ ମାସ ପାଇଁ ବହୁତ ସାରା ମାନେ ପ୍ରିପେୟାର ଚାଲିଛି ଯେ କ'ଣ କେମିତି ଝୋଟି ହେବ। ମୁଁ ଧାନ ମେଣ୍ଟି ଭିଡ଼ିଓ ଅଲରେଡ଼ି ଆପଣମାନଙ୍କ ପାଇଁ ପକାଇ ଦେଇଛି, ତ ଯାଆନ୍ତୁ ଦେଖନ୍ତୁ। ତାପରେ ତା ସହିତ ଏଇଠି ମାନେ ଘରେ ଝୋଟି ପକାଠୁ ଧରିକି ସବୁ, ତ ମୁଁ ଖାଲି କଲର୍ରେ ଯାଇଥାଇକି ବନେଇ ନେଇଛି। ପେଟ ଭଲ ନାହିଁ ନା, ବସିକି ବେଶୀ ଟାଇମ୍ ପକାଇ ହେଉନି। ତାପରେ ଝିଅ ଛୋଟ ଯେ ସିଏ ବି ପକାଉନି, ତ ଏକୁଟିଆ ମୋତେ ସବୁ କରିବାକୁ ପଡ଼ିବାକୁ ମୁଁ କରିପାରୁନି। ସିଏ ହଁ ରୋଷେଇବାସ ଏପଟେ କରିଦେଲା ବେଳକୁ, ଝିଅ କାନ୍ଦିଲା ବେଳକୁ ଟିକେ ପଳାଉଛି। ତା ମାନେ ହେଉଛି ଚିତାଟା ସେ ପକାଇଲା ବେଳକୁ ଟାଇମ୍ ଲାଗିବ ତାକୁ, ଝିଅ ବି କାନ୍ଦୁଛି, ତ ମୁଁ ପକାଇବାକୁ ପଡ଼ୁଛି। ତ ଚିତା ଫିତା ପକାପକି କରୁଛି। ପୁଣି ଆଜି ତ କିଛି ପଡ଼ିନି, ଜଷ୍ଟ ଟିକେ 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 ଘରେ ପଡ଼ିଛି। ତ ଚିତା ମାନେ ପଡ଼ିବାର ଅଛି କେବଳ ମାନେ କାଲି ରାତିରେ ଆମର ଚିତା ପଡ଼ିବ। ତ ସେ କେମିତି କ'ଣ ପଡ଼ିବ, ତ ସେ ଜିନିଷଟା ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବେ ଦେବି ଭିଡ଼ିଓ। ଆଉ ମାଣବସାରେ ଆମେ କ'ଣ କ'ଣ କେମିତି କ'ଣ କରୁଛୁ, ତ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ତ ଆଜି ତ ହେଉଛି ମଙ୍ଗଳବାର, ଭିଡ଼ିଓଟା କାଲି ବୁଧବାରରେ ପକାଇବି। ଆଉ ବୁଧବାରରେ ମୋର କ'ଣ କ'ଣ କାମ ରହୁଛି କ'ଣ ନାହିଁ, ସବୁ ମୁଁ ଗୁରୁବାର ଦିନ ପକାଇବି। ଆଉ ଗୁରୁବାରରେ ଆମେ କେମିତି କ'ଣ ମାଣ ହେବ, ସେଇ ଲୋକଙ୍କ ଲୋକ ନାହିଁ, ସବୁ ଜିନିଷଟା ଭିଡ଼ିଓ ମୁଁ ଆପଣମାନଙ୍କୁ ଏଥର ନିଶ୍ଚିନ୍ତ ଭିଡ଼ିଓ ସବୁ ଦିନର ସବୁ ଭିଡ଼ିଓଟି ସେୟାର କରିବି। ଆପଣମାନେ ମୋ ଭିଡ଼ିଓକୁ ଯେଉଁମାନେ ବି ଭଲ ପାଉଛନ୍ତି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ତ ଜମା ବି ଭୁଲିବେନି। ଆଉ ଏତିକି ଭଉଣୀଟା ଉପରେ ଟିକେ ଦୟା କର, ଦୟା କର କ'ଣ ଟିକେ ମୋତେ ଆଗକୁ ଆମ ବୋଉ କମେଡ଼ିରେ କହିଲା ବେଳେ ଆମ ବୋଉମାନଙ୍କୁ ଟିକେ ପେଲି ପେଲି ନେଇଯା, ପେଲି ପେଲି ନେଇଯା, ତ ସେମିତି ଟିକେ ସାହାଯ୍ୟ କର। ଆଉ ଏତିକି ଆପଣମାନଙ୍କଠୁ ଚାହୁଁଛି। ଆଉ ତ ଆଉ କିଛି କହିବିନି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ବିରକ୍ତ ଲାଗିବ ଦେଖିବା ପାଇଁ। ତ ମୁଁ ମାନେ ଭିଡ଼ିଓଟା ମାନେ 4 ମିନିଟ୍ ଭିତରେ ହିଁ ପକାଉଛି, ବେଶୀ ଲଙ୍ଗ୍ କରୁନି। ତ ଏତିକି ଆଉ।